ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 3 ତାରିଖ, ଶନିବାର। ଆଜିର ଖବର ହେଉଛି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ। ଏସ୍ଆର୍ସିଙ୍କ ଅଫିସରେ ପହଞ୍ଚି ଟ୍ରେନ୍ ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କାଲି ବାଲେଶ୍ୱର ଯିବି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ସମଗ୍ର ଦେଶକୁ ଦୋହଳାଇ ଦେଉଛି। ଦୁଇ ଏକ୍ସପ୍ରେସ୍ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଓ ଯଶବନ୍ତପୁର ହାବଡ଼ା ଏକ୍ସପ୍ରେସ୍ ଭିତରେ ହୋଇଥିବା ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଖବର ସୁଦ୍ଧା ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିବା ବେଳେ 350ରୁ ଅଧିକ ଆହତଙ୍କୁ ଘଟଣାସ୍ଥଳରେ ଉଦ୍ଧାର କରି ନିକଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର, କନ୍ତାପଡ଼ା, ଗୋପାଳପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 3 ଏନ୍ଡିଆର୍ଏଫ୍, 4 ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ 15ରୁ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଦୁର୍ଘଟଣା ପରେ ରାଜ୍ୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ରାଜ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ଚାରି ବରିଷ୍ଠ ଅଧିକାରୀ ଘଟଣାକୁ ଯାଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଡିଓ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଥିସହିତ ପାଖ ଜିଲ୍ଲା ଭଦ୍ରକ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜୀବ ଭବନରେ ଏସ୍ଆର୍ସିଙ୍କ ଅଫିସରେ ହୋଇଥିବା କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଟ୍ରେନ୍ ଦୁର୍ଘଟଣା ନେଇ ସ୍ଥିତି ଅନୁଧ୍ୟାନ କରିଛି। ଗୁରୁତରଙ୍କୁ ଉଦ୍ଧାର ସବୁଠୁ ବଡ଼ ପ୍ରାଥମିକତା। ଆସନ୍ତାକାଲି ସକାଳୁ ଦୁର୍ଘଟଣାସ୍ଥଳକୁ ଯିବି। ସୂଚନାଯୋଗ୍ୟ, ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। କିଛି ସମୟ ପରେ ସେହି ବାଟେ ଆସୁଥିବା ଏକ୍ସପ୍ରେସ୍ ଧକ୍କା ହୋଇଥିଲା। ଯଶୱନ୍ତପୁର ହାବଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ପ୍ରଥମେ କରମଣ୍ଡଳର 10ରୁ 12ଟି ବଗି ପ୍ରଥମ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ଏହାର ପାଖ ଲାଇନ୍ ଦେଇ ଆସୁଥିବା ଯଶବନ୍ତପୁର ହାବଡ଼ା ସହ କରମଣ୍ଡଳର ଏହି ବଗି ଧକ୍କା ହୋଇଥିଲା। ତେଣୁ ଯଶବନ୍ତପୁର ହାବଡ଼ାର ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲା। ଆଜି ପାଇଁ ଏତିକି, ତାହେଲେ ରହୁଛି, ଧନ୍ୟବାଦ।